ସେସ୍ ଲାଗୁ ପରେ ବଢ଼ିଲା ପେଟ୍ରୋଲ-ଡିଜେଲ ଦର। ପେଟ୍ରୋଲ ଲିଟର ପିଛା ୨.୫୦ ଟଙ୍କା ବଢ଼ିଥିବା ବେଳେ ଡିଜେଲ ଦର ୨.୩୦ ଟଙ୍କା ବୃଦ୍ଧି ପାଇଛି। ଗତକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜର ବଜେଟ ଅଭିଭାଷଣରେ କହିଛନ୍ତି, ଅନ୍ତର୍ଜାତୀୟ ବଜାରରେ ତେଲ ଦର ହ୍ରାସ ପାଇଥିବାରୁ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଉପରେ ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦ ଶୁଳ୍କ ୧ ଟଙ୍କା ଏବଂ ସଡ଼କ ଭିତ୍ତିଭୂମି ସେସ୍ ୧ ଟଙ୍କା ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଛି। ବଜେଟରେ ଏହି ଟିକସ ବୃଦ୍ଧି ଘୋଷଣା ପରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା ୨ ଟଙ୍କା ଲେଖାଏଁ ବଢ଼ିବା ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେବେ ଅନ୍ତର୍ଜାତୀୟ ବଜାରରେ ଗତ ଜାନୁଆରୀଠାରୁ ଏପର୍ଯ୍ୟନ୍ତ ତେଲ ଦର ୧୭% ବଢ଼ିଥିଲେ ମଧ୍ୟ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଯଥାକ୍ରମେ ୧.୬୭ ଟଙ୍କା ଏବଂ ୧.୮୬ ଟଙ୍କା ବଢ଼ିଛି। ନିର୍ବାଚନ ଥିବାରୁ ସରକାର ଜାଣିଶୁଣି ତେଲ ଦର ବଢ଼ାଇ ନଥିଲେ। ଏବେ ନିର୍ବାଚନ ଶେଷ ହୋଇଥିବାରୁ ସରକାର ତେଲ ଦର ବଢ଼ାଇ ଦେଇଛନ୍ତି ବୋଲି କୁହାଯାଉଛି।